8 ତାରିଖ ଦିନ ଅମିତ ଶାହ ଆସୁଛନ୍ତି। ସେ ଏ ଆନ୍ଦୋଳନର, ନବୀନ ବିରୋଧୀ ଆନ୍ଦୋଳନର ଶୁଭ ଦେବେ ଏବଂ 8 ତାରିଖ ଦେଖିବେ, ଆଜି ଯେଉଁ ଘୋଷଣା ହେଲା ମୋର ନାଁ, ଏଥିରୁ ଆପଣ ଅନୁମାନ କରୁଥିବେ ଯେ ବିରୋଧୀ ବିଜେଡ଼ି ବିରୁଦ୍ଧରେ ବ୍ୟାପକ ସଂଘର୍ଷ ହେବ ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ 2024ରେ ସଫଳ ହେବୁ। ନାଇଁ, କୌଣସି ଗ୍ୟାପ୍ ନାହିଁ। କେନ୍ଦ୍ରୀୟ ଯୋଜନା ଅନୁସାରେ କଂଗ୍ରେସ ମୁକ୍ତ ଭାରତ ଏବଂ ବିଜେଡ଼ି ମୁକ୍ତ ଓଡ଼ିଶା ଆମେ ଘୋଷଣା କରିଛୁ ଏବଂ ସେହି ଅନୁସାରେ ଆମେ କାମ କରିବୁ। କେନ୍ଦ୍ରୀୟ ନେତୃତ୍ୱଙ୍କର ସହଯୋଗରେ ଓଡ଼ିଶାକୁ ବିଜେଡ଼ି ମୁକ୍ତ ଆମେ କରାଇବୁ। 2019ରେ ଆମର ଆଉ ବିଜେଡ଼ିର ଭୋଟ ବ୍ୟବଧାନ ବହୁତ ଗୁଡ଼ିଏ ନଥିଲା, ଆଉ ସେ ବ୍ୟବଧାନ ବହୁତ କମ୍ ଥିଲା। ପରସେଣ୍ଟେଜରେ ବି ଦେଖିବେ ବହୁତ କମ୍ ଥିଲା ଏବଂ ଭୋଟ ସଂଖ୍ୟାରେ ଦେଖିବେ ବହୁତ କମ୍ ଥିଲା। ସେ କାରଣ ମାନେ ଆମେ ଖୋଜି ସାରିଛୁ ଏବଂ ସେ କାରଣ ମାନେ ଆମେ ନିରାକରଣ କରି ଆମେ କେମିତି ଏକ ନମ୍ବର ହେଇପାରିବୁ ତାର ଆମେ ଚେଷ୍ଟା କରିବୁ। କାରଣଟା ଦଳ ଭିତରେ ଆଲୋଚନା ହେବ, ଏଇଟା ଗଣମାଧ୍ୟମକୁ ଆମେ ଜଣେଇବୁ ନାହିଁ। ଆମେ କ'ଣ ଦୁର୍ବଳତା ଆମର ରହିଲା, ତାଙ୍କର କ'ଣ ଦୁର୍ବଳତା ରହିଲା, ଏସବୁକୁ ନେଇକରି ଆମେମାନେ ଆଗାମୀ ଦିନରେ ଆମର ରଣନୀତି ପ୍ରସ୍ତୁତ କରିବୁ ଏବଂ ନିଶ୍ଚିତ ଭାବରେ ବିଜୟୀ ହେବୁ। 8 ତାରିଖ ଦିନ ଅମିତ ଶାହ ଆସୁଛନ୍ତି। ସେ ଏ ଆନ୍ଦୋଳନର, ନବୀନ ବିରୋଧୀ ଆନ୍ଦୋଳନର ଶୁଭ ଦେବେ ଏବଂ 8 ତାରିଖ ଦେଖିବେ, ଆଜି ଯେଉଁ ଘୋଷଣା ହେଲା ମୋର ନାଁ, ଏଥିରୁ ଆପଣ ଅନୁମାନ କରୁଥିବେ ଯେ ବିରୋଧୀ ବିଜେଡ଼ି ବିରୁଦ୍ଧରେ ବ୍ୟାପକ ସଂଘର୍ଷ ହେବ ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ 2024ରେ ସଫଳ ହେବୁ। ନାଇଁ, ସେଟା କେବଳ ଖବରକାଗଜ ଗଣମାଧ୍ୟମ ଭିତରେ ଅଛି। ଆମେ ପରୀର କଥା ଉଠେଇଥିଲୁ, ଆମେ ମମତା ମେହେରର କଥା ଉଠେଇଥିଲୁ ଏବଂ ଚାଷୀଙ୍କର କଥା ନେଇକରି ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ। ବିଭିନ୍ନ ସମୟରେ ଆମେ ବିଜେଡ଼ି ବିରୁଦ୍ଧରେ ଗଣ ଆନ୍ଦୋଳନ କରିଛୁ, କରିନାହୁଁ ଏମିତି କଥା ନୁହେଁ, କିନ୍ତୁ ଯେତେ ପ୍ରଖର ହେବା କଥା ଆନ୍ଦୋଳନ, ସେଇ ପ୍ରଖର ହେଇପାରିନାହିଁ। ଆଗାମୀ ଦିନରେ ସେ ଆନ୍ଦୋଳନ ପ୍ରଖରରୁ ପ୍ରଖରତର ହେବ, ଆପଣ ଦେଖିବେ। ଆମେ ହେଉଛୁ ପାହାଡ଼ ଅଞ୍ଚଳର ଲୋକ। ବାରହା ଧରିବା ପାଇଁ ଆମେ ଗୋଟେ ଗାତ କରୁ। ଗାତରେ, ବିଗତ ଦିନର କଥା, ଏବର କଥା ନୁହେଁ, ବାରହା ଗାତ କୁହାଯାଏ ତାକୁ। ତା ଉପରେ, ଗାତ ଉପରେ ଜରିଟିଏ ଦିଆହେଇଥାଏ, ଜରି ଉପରେ ଘାସ ଲଗାଯାଏ। ବାରହା ଆସିକିରି ଗାତରେ ପଡ଼େ। ଆପଣ କହିବେ ଯେ ବାରହା କ୍ରେଡ଼ିଟ୍ ନେଇଗଲା। ଆରେ, ବାରହାକୁ ତ ଫସେଇବା ପାଇଁ ଆମେ ଗାତ ପକେଇଛୁ, ବାରହା ଫସିଲା ଯେ ଆପଣଙ୍କର କ'ଣ ବାରହାକୁ ବହୁତ ଚାଲାକ କହିବେ? ତ ଆମର ଗାତରେ ବାରହା ଫସିଛି, ଆମେ ଫସିନୁ, ତାକୁ କିଛି କହିନାହୁଁ। କି କାମ କଲେ? ମୁଁ ତ କହିଲି, ସେ ଯେଉଁ ଗୋଟେ ପ୍ରହସନ କଲେ, ପ୍ରହସନ ଡ୍ରାମା କଲେ ଏବଂ ଲୋକଙ୍କ ପାଖକୁ, କଂଗ୍ରେସ ବିଧାୟକମାନଙ୍କ ପାଖକୁ ପଠେଇଲେ। ଏଇଟା ଗୋଟେ କେବଳ ପ୍ରହସନ ଛଡ଼ା କିଛି ନୁହେଁ। ରାଷ୍ଟ୍ରପତିଟା ଗୋଟିଏ ଭିନ୍ନ ପଦବୀ, ସେଥିରେ ଦଳୀୟ ରାଜନୀତି ନଥାଏ। ସେମାନେ ନାଚିଲେ ନାଚନ୍ତୁ, କିନ୍ତୁ ଆମେ ଆଗାମୀ ଦିନରେ ତାଙ୍କୁ ଭଲ ନଚେଇବୁ। ଏଇଟା ଗୋଟେ ପ୍ରହସନ ଆଜ୍ଞା। କ'ଣ ପାଇଁ ସେମାନେ ବିଧାନସଭାରେ ନ୍ୟାସନାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ରୀୟ ସରକାରର ବିରୁଦ୍ଧରେ କହୁଛନ୍ତି ଏବଂ କ'ଣ ପାଇଁ ସେମାନେ ଫେର ପୁଣି ସମର୍ଥନ କରୁଛନ୍ତି, ସେ କଥା ସେମାନେ କହିପାରିବେ। ଆଉ ଆମେ କେବଳ ଓଡ଼ିଶାବାସୀଙ୍କର ଜିନିଷକୁ କି ଆଜ୍ଞା, ଆପଣ ଆଜ୍ଞା, ଆମେ ଯେତେବେଳେ ଭୋଟ ମାଗୁ, କଂଗ୍ରେସ ଘର ଛାଡ଼ି ଦଉ କି ବିଜେଡ଼ି ଘର ଛାଡ଼ି ଦଉ କି? ତାକୁ ବି ତ କହୁ, ନମସ୍କାର ଆଜ୍ଞା, ଭୋଟଟେ ଦେବେ ବୋଲିକିରି। ସେଥିରେ ସେ ଯଦି ନାଚିକି ଆମକୁ ଭୋଟ ଦେବ, ଆମେ କ'ଣ ତାକୁ ମନା କରିବୁ ଯେ ଭୋଟ ଦିଅନି, ଦିଅନି, ଦିଅନି? ଆମେ ଭୋଟ ମାଗିଲା ବେଳେ ଆପଣ ବି ମୋ ସାଙ୍ଗରେ ଯାଉଥିଲେ, ମନେ ଥିବ, ଅନେକଟା ବିଜେଡ଼ି ଘର ବି ପଡ଼େ, କଂଗ୍ରେସ ଘର ବି ପଡ଼େ। କ'ଣ ତାକୁ ଆମେ ଛାଡ଼ି ଦଉ? ଆମେ ତ ତାକୁ କହୁନା। ଏମିତି କହିବାରେ କ'ଣ ଅଛି? ଆପ୍ରୋଚ୍ କରିବାରେ କିଛି ତ କ୍ଷତି ନାହିଁ। ଆଉ ସେଥିରେ ଯେ ହଁ କହିକିରି ଦେଲା ଦେଲା, ଆମେ କ'ଣ କରିପାରିବୁ? ଆମେ କ'ଣ କଂଗ୍ରେସ ବିଜେଡ଼ି ବାଲାକୁ କହିବୁ ଭୁଲରେ ବି ଆମକୁ ଭୋଟ ଦେବନି? ଏମିତିଆ ତ ଗଣତନ୍ତ୍ରରେ କୁହାଯାଏ ନାହିଁ। ଆମେ ତାଙ୍କୁ ଅନୁରୋଧ କରିବାଟା ସମସ୍ତଙ୍କୁ ଅନୁରୋଧ କରିବୁ। କେବଳ ସରକାରୀ କର୍ମଚାରୀକୁ ନେଇକିନା ଗୋଟିଏ ପାର୍ଟି ଦୀର୍ଘ ଦିନ ଧରି ସରକାରରେ ଅଛି। ତାଙ୍କର କର୍ମୀ କାହାନ୍ତି, ତାଙ୍କର ଲୋକ କାହାନ୍ତି, ଯେଉଁ ଯେଉଁଟା ସରକାରୀ କର୍ମଚାରୀମାନେ କରିଦେଲେ ଏବଂ ସରକାରୀ କର୍ମଚାରୀମାନଙ୍କର ଦୁର୍ନୀତି ଆଜି ଚରମ ସୀମାରେ ପହଞ୍ଚି ସାରିଛି। କୌଣସି କାମ ତଳ ସ୍ତରରେ ହେଉନାହିଁ। ବ୍ଲକରେ 40% ପିସି, ଏଇଟା କ'ଣ ଆପଣ ଜାଣିପାରୁନାହାନ୍ତି? ଏଇଟା ତ ପ୍ରଶ୍ନ ଉଠୁନାହିଁ। ମୋତେ ବିରୋଧୀ ଦଳର ନେତା କରିବାର ପରଠୁ ଜଣା ପଡ଼ିଗଲା ପାର୍ଟି ସଂଘର୍ଷ ଲାଇନକୁ ବାଛି ନେଇଛି ଏବଂ ଏବେ ସଂଘର୍ଷ ହେବ ନିଶ୍ଚିତ ଭାବରେ। ଗାଁ ଗାଁରେ ବିଜେଡ଼ିର କର୍ମୀ ନାହାନ୍ତି, କେବଳ ସରକାରୀ କର୍ମଚାରୀମାନଙ୍କୁ ଧରିକରି ସେମାନେ ଇଲେକ୍ସନ ପ୍ରଚାର କରୁଛନ୍ତି। ସରକାରୀ କର୍ମଚାରୀମାନେ ବିଭିନ୍ନ ପଞ୍ଚାୟତର ଦାୟିତ୍ୱ ନେଉଛନ୍ତି ଏବଂ ତାର ସତ୍ତ୍ୱେ ଆମର ଆଉ ତାଙ୍କର ଭୋଟର ବ୍ୟବଧାନ ବହୁତ କମ୍ ଥିଲା 2019ରେ। ସେ ବ୍ୟବଧାନକୁ ଦୂର କରି କରି ଆମେ 2024ରେ ନିଶ୍ଚିତ ଭାବରେ ସଫଳତା ହାସଲ କରିବୁ। ଆଜ୍ଞା, ଆପଣଙ୍କୁ ମୁଁ କହିସାରିଛି, ଭୋଟଟେ ଲଢ଼ିବା ପାଇଁ ଘର ଘର ଗଲାବେଳକୁ କୌଣସି ବିଜେଡ଼ି କି କଂଗ୍ରେସ ଘର ଆସିଲେ ଛଡ଼ାଯାଏ ନାହିଁ। ସେମାନେ ତାଙ୍କର ଆପ୍ରୋଚ୍ କରୁଥିବେ ଏବଂ ଇଆଡ଼େ ଆମର ସଂଘର୍ଷ ଚାଲିଥିବ ଏବଂ କୌଣସି ପ୍ରକାର ସାଲିସର ପ୍ରଶ୍ନ ଉଠୁନାହିଁ। ଆମେ ସାଲିସ ବିହୀନ ଭାବରେ ଆମର କାର୍ଯ୍ୟକ୍ରମ କରିବୁ।